ଟେଷ୍ଟ ଡ୍ରାଇଭ୍ କାରକୁ ବଞ୍ଚାଇବାକୁ ଯାଇ ରେଳ ଲାଇନ୍ ଉପରେ ଚଢ଼ିଗଲା କଣ୍ଟେନର। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ବାମପଦା ନିକଟରେ ଦୁର୍ଘଟଣା ଘଟିଛି। ଲୁହା ବାଡ଼ ଭାଙ୍ଗି ଟ୍ରାକ୍ ଉପରେ କଣ୍ଟେନରଟି ଚଢ଼ି ଯାଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟିଥିବା ସ୍ଥାନ ନିକଟରେ ରହିଛି ରେଳ ଫାଟକ। ତେବେ ଏହି ଦୁର୍ଘଟଣା ଯୋଗୁଁ କାହାର କିଛି କ୍ଷତି ହୋଇନାହିଁ। ଟ୍ରକ୍ଟି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ଟ୍ରାକ୍ ଉପରୁ କଣ୍ଟେନରକୁ ଉଦ୍ଧାର କରାଯାଉଛି। ଜାତୀୟ ରାଜପଥ ଉପର ଦେଇ ରେଳ ଲାଇନ୍ ଯାଇଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ରେଳବାଇର ଏକ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ये गाड़ी ये बता रहा कोई कार वाले को बचाया है, कार वाला मार दिया था, उसको बचाने के चक्कर में गाड़ी ब्रेक फेल हो गया, तो गाड़ी अंदर फिर दबा दिया, ब्रेक नहीं गाड़ी पकड़ा, अंदर दब गई।
ଗୋଟେ ଛୋଟ କାର୍ ଗୋଟେ ଟେଷ୍ଟ ଡ୍ରାଇଭ୍ ନେଉଥିଲା ଗୋଟେ କେଉଁ କମ୍ପାନୀର, ତାକୁ ସେଭ୍ କରିବାକୁ ଯାଇକି ଇଏ ବ୍ରେକ୍ ଫେଲ୍ ହେଇକି ଏପଟକୁ ଆସିକି ବାଡ଼େଇକି ଏତେ ବାଟ ଆସୁଛନ୍ତି। ଯଦି ଏଇ ନାଳଟା ନଥାନ୍ତା, ବୋଧେ ଦୋକାନ ବଜାର ଭାଙ୍ଗିକି ଲୋକଙ୍କ ଘର ଯାଇ ଗାଡ଼ି ପସିଥାନ୍ତା। କାହାର କିଛି ହେଇନି, ମାନେ ଲିଟିଲ୍ ବିଟ୍ ଅଫ୍ ଇଞ୍ଜୁରି ହେଇଛି, ସମସ୍ତଙ୍କର ହେଇଛି। ତ ଏଇଟା ସମସ୍ତଙ୍କର ଡିମାଣ୍ଡ ରହୁଛି କି ଏଇଠି ଗୋଟେ ବ୍ରିଜ୍ ହଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପ୍ରକୃତରେ ଘଟଣାଟି କ'ଣ ଥିଲା? ଟେଷ୍ଟ ଡ୍ରାଇଭ୍ କାରକୁ ବଞ୍ଚାଇବାକୁ ଯାଇ କଣ୍ଟେନରଟି ରେଳ ଲାଇନ୍ ଉପରେ ଚଢ଼ିଗଲା ନା ଆଉ କିଛି କାରଣ ଥିଲା?
ଦେଖନ୍ତୁ ପ୍ରବୀଣ, ଦୀର୍ଘ ଦିନର ଦାବି ହେଉଛି ବାଲେଶ୍ୱର ଯୋଉ ବାମପଦା ରହିଛି, ବାମପଦା ଜାତୀୟ ରାଜପଥ ଦେଇକି ରେଳ ଲାଇନ ଯାଇଛି, ଯୋଉ ଯାହାକି ନୀଳଗିରି ଏବଂ ବାଲେଶ୍ୱରର ବର୍ତ୍ତମାନ ନୂତନ ରେଳ ଲାଇନ ଭାବେ ଯାହାକୁ ବର୍ତ୍ତମାନ ପରିଗଣିତ ହୋଇଛି। କିନ୍ତୁ ସେଠି ଗୋଟେ ଓଭର ବ୍ରିଜ ନିର୍ମାଣ ପାଇଁ ଦୀର୍ଘ ଦିନ ଦାବି ହେଉଛି। ଆଜି ମଧ୍ୟ ତାର ଏକ ପ୍ରତିଫଳନ ଦେଖିବାକୁ ମିଳିଥିଲା ଯେ ଯେତେବେଳେ ଗୋଟେ ଟେଷ୍ଟ ଡ୍ରାଇଭ ପାଇଁ ଏକ କାର, ସେଠି ଜଣେ ଡ୍ରାଇଭର ଟେଷ୍ଟ ଡ୍ରାଇଭ କରୁଥିଲେ, ସେତେବେଳେ ଗୋଟେ କଣ୍ଟେନର ଆସୁଥିଲା ପଶ୍ଚିମବଙ୍ଗରୁ ବାଲେଶ୍ୱର ଆଡକୁ ଆସୁଥିଲା। ସେତେବେଳେ ଟେଷ୍ଟ ଡ୍ରାଇଭ ଗାଡିଟି ଯେତେବେଳେ କଣ୍ଟେନର ଆଗକୁ ପଳେଇଲା, କଣ୍ଟେନରଟି ଟେଷ୍ଟ ଡ୍ରାଇଭ କାରଟିକୁ ବଞ୍ଚେଇବାକୁ ଯାଇ ସେ ଆଉ ଗୋଟେ ଦିଗ ଆଡେ ପଳେଇଥିଲା, ଯାହାଫଳରେ କି ଯୋଉ ରହିଛି ଜାତୀୟ ରାଜପଥରୁ ସାମାନ୍ୟ କଣ୍ଟେନରଟି ଖସିଯାଇ ସେ ଯୋଉ ରହିଛି ରେଲୱେ ଟ୍ରାକ୍ ଉପରେ ଚଢି ଯାଇଥିଲା ଏବଂ ଯୋଉ ବାଡ ରହିଥିଲା ରେଲୱେର, ଯୋଉ ଲୁହା ବାଡ ଉପରେ ଯାଇକି ଲାଗି ଯାଇଥିଲା। ତେଣୁ ନିଶ୍ଚିତ ଭାବେ କୁହାଯାଉଛି ଯେ ଯୋଉ ଏତେ ହୁଏତ ସୌଭାଗ୍ୟବଶତଃ କାହାର କିଛି ଏତେ ବଡ ଦୁର୍ଘଟଣା ଘଟିନି, ଯାହାକି ଟେଷ୍ଟ ଡ୍ରାଇଭ ଯୋଉ ପାଇଁ ଯୋଉ ଥିବା କାରଟିର ସାମାନ୍ୟ ରହିଛି ତାକୁ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସହିତ ଯୋଉ କଣ୍ଟେନରର ମଧ୍ୟ ଆଗ ପାର୍ଶ୍ୱ କିଛି ମାଡ଼ ହୋଇଛି।
ଆଶୁତୋଷ, କାରର ଡ୍ରାଇଭର, କଣ୍ଟେନର ଡ୍ରାଇଭର ଏମାନେ ସବୁ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ସମସ୍ତେ ସୁରକ୍ଷିତ ଅଛନ୍ତି। ଟେଷ୍ଟ ଡ୍ରାଇଭ ଯୋଉ କାର ଡ୍ରାଇଭର, ସେମାନଙ୍କୁ ସାମାନ୍ୟ ଆଘାତ ଲାଗିଥିଲେ ମଧ୍ୟ ସେମାନଙ୍କୁ ବିଶେଷ କିଛି କ୍ଷତି ହୋଇନି। ଅନ୍ୟପଟେ ଯୋଉ ଡ୍ରାଇଭର ରହିଛନ୍ତି କଣ୍ଟେନର, ତାଙ୍କୁ ବର୍ତ୍ତମାନ ଶିଳ୍ପାଞ୍ଚଳ ଥାନା ପୋଲିସ ତାଙ୍କୁ ନେଇକି ଥାନାରେ ଅଟକ ରଖିଛି।
ଆଶୁତୋଷ, ସୂଚନା ରହୁଛି ଯେ ରେଳବାଇର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଦେଖନ୍ତୁ, ଯୋଉ କଣ୍ଟେନରଟି ଚଢି ଯାଇଥିଲା ଟ୍ରାକ୍ ଉପରେ, ଟ୍ରାକରେ ଯୋଉ ନୂଆ ନୂଆ ରେଳପଥ ନିର୍ମାଣ ଚାଲିଥିଲା, ସେଠି ବର୍ତ୍ତମାନ ସେଠି ଯୋଉ ବାଡା ଗୁଡିକ ହେଇଥିଲା, ବାଡ ଗୁଡିକ ଉପରେ ଚଢି ଯାଇଥିଲା। ତେଣୁ ରେଳବାଇର ଏକ ଟିମ୍ ମଧ୍ୟ ଆସିଛନ୍ତି, ସେଠି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେହେତୁ ଆଉ କିଛି ଦିନ ପରେ ରେଳ ନୀଳଗିରିକୁ ବାଲେଶ୍ୱର ଦେଇ ରେଳ ଚଳାଚଳ ହବ, ସ୍ୱାଭାବିକ ହବ, ନୂତନ କରି ଷ୍ଟେସନ ଉଦ୍ଘାଟନ ହବ, ତେଣୁକରି ଯୋଉ ଟ୍ରାକ୍ ଟି ଭାଙ୍ଗି ଯାଇଥିଲା, ବାଡା ଗୁଡିକ ସବୁ ଭାଙ୍ଗି ଯାଇଥିଲା ଦୁର୍ଘଟଣା ବେଳେ, ତାକୁ ରିପେୟାରିଂ, ତାକୁ ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ରେଳବାଇର ଟିମ୍ ଅଛନ୍ତି, ତାଙ୍କ ଲେବର ମାନେ ମଧ୍ୟ ଅଛନ୍ତି। ଆଶା କରାଯାଉଛି ଆଜି ସନ୍ଧ୍ୟା ଭିତରେ ଯୋଉ କ୍ଷତିଗ୍ରସ୍ତ ହୋଇଛି ଟ୍ରାକ୍ ତାହା।
ଲୋକଙ୍କ ଅଭିଯୋଗ ଯାହା ରହୁଛି, ଜାତୀୟ ରାଜପଥ ଉପରେ ରେଳ ଲାଇନ୍ ଯାଇଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ତେଣୁ ସ୍ଥାନୀୟ ଲୋକଙ୍କର ଏହି ଅଭିଯୋଗକୁ କେତେ ଦୂର ଗୁରୁତ୍ୱର ସହିତ ପ୍ରଶାସନ ନେଉଛି ଏବଂ ଏହାର ପ୍ରତିକାର ବ୍ୟବସ୍ଥା କେତେ ଶୀଘ୍ର କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ।